ପୋଲିସ ମୋତେ ଖାଲି ସେଇ ଜିନିଷ ଯେତେବେଳେ ବି ପଚରାଲେ କାଣା ହେଲା ବୋଲିକିନା, କହୁଛନ୍ କି ଆମେ ଆମର୍ କାମ୍ କରୁଛୁଁ, ଆମେ ମେଲ୍ କରିଛୁଁ ତାଙ୍କର୍ ନିକେ, ସେ ତମର୍ଟା ଜାଣା ବି ହେବା କୋର୍ଟରେ ହେବା, ବାସ୍ ହେତ୍କି ହିଁ କହୁଛନ୍ ଆଉ କଥାକେ ଟାଳୁଛନ୍। ଯେତେ ଯେନ୍ ପ୍ରକାର ବି ପଚାରିଲେ ହେତ୍କି ହିଁ ମୋତେ ଆନ୍ସର୍ ଦଉଛନ୍। ସାର୍, ମୁଇଁ ବରଗଡ଼ର ଝିଅ ଗୋଟେ। ମୁଇଁ ଟାଉନ୍ ଥାନାରେ ବହୁତ ମାନେ 2 ମାସ ହେଇଗଲାନ, ଜୁନ୍ 4ରୁ FIR ଦେଇଥିଲି ମୋ ରିଲେସନସିପ୍କେ ନେଇକିନା। କିନ୍ତୁ ସେମାନେ ଏବେ ଯାଏଁ ତ ସେ କିଛି ବି କରବାର୍ ନାଇଁ, ଆଉ ଯେନ୍ଟା ବି କରିଛନ୍ ଭୁଲ ଭାଲ କାମ କରୁଛନ୍। ଆଉ ବାର ବାର ମୁଇଁ ତାଙ୍କର୍ ଦ୍ୱାରସ୍ଥ ହେଲିନ, କିନ୍ତୁ ସେମାନେ ସେ ଜିନିଷକେ ଶୁନବାର୍ ବି ନାଇଁ। ଆଉ କହୁଛନ୍ ଭୁଲ ସେ ହେଇଛେ ବୋଲି ବି ନା ସେମାନେ ମାନବାର୍ ନାଇଁ। ସେମାନେ କହୁଛନ୍ ଆମେ ଠିକ୍ ହିଁ କରିଛୁଁ। ଯେହେତୁ ସେମାନେ ଗୋଟେ ଡିପାର୍ଟମେଣ୍ଟାଲ୍ ଜାଗାରେ ଅଛନ୍ ଆଉ ସେ ନାଇଁ ଜାନିପାରବାର୍ କି କେନ୍ ଡିପାର୍ଟମେଣ୍ଟର ଲୋକ୍କେ କେନ୍ ମେଲ୍ କଲେ, କେନ୍ ଲେଟର୍ କଲେ ସେମାନେ ସେନର୍ ଆନ୍ସର୍ ଦେବେ ବୋଲିକିନା। ସେମାନେ ବିଏସ୍ଏଫ୍ରେ ସେ ଅଛେ ଆଉ ତାକୁ ଆର୍ମି କମାଣ୍ଡାଣ୍ଟ ନିକେ ମାନେ ମେଲ୍ କରିଛନ୍, ଆଉ ମୋତେ 2 ମାସ ହେଲାନ ଦୌଡ଼ଉଛନ୍ କି କିଛି ରେସ୍ପନ୍ସ ନାଇଁ ଆସବାର୍, ତ ଆମେ କେନ୍ତା କରି ତାକେ ଯାଇକି ଆନିପାରମୁ।
ଆକ୍ଚୁଆଲି ଷ୍ଟାର୍ଟିଂ କାଣା ଘଟଣା ଷ୍ଟାର୍ଟିଂ?
କାଣା ଘଟଣା ହେଲା? କେନ ଭେଟ ପଡ଼ିଥିଲା? କେନ୍ତା କରି ତୁମର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କି କହିବେ?
ଆମେ ବରଗଡ଼ର ଦୁହି ଜଣ ଗୋଟେ ପଡ଼ାର ହିଁ ଆଉ।
କେତେ ନମ୍ବର ୱାର୍ଡ଼?
3 ନମ୍ବର ୱାର୍ଡ଼।
ନା, ହଁ।
2018 ମସିହାରୁ ଆମେ ଦୁଇ ଜଣ ମାନେ ଫେସବୁକ୍ରୁ ଫାର୍ଷ୍ଟ କଥା ହେଉଥିଲୁ। ତାର୍ପରେ ଧୀରେ ଧୀରେ ମୁଇଁ ସେତେବେଲେ ଭୁବନେଶ୍ୱରରେ ଥିଲି, ବରଗଡ଼ରେ ନାଇଁ ଥାଇ। ତ ପରେ ଆମେ ବରଗଡ଼କେ ଆସିଲା ପରେ ଆମେ ମିଶିଛୁଁ, ଭେଟ ପଡ଼ିଛୁଁ, ସବୁ ଜିନିଷ। ତାର୍ପରେ ଯେତେବେଳେ ସେ ମ୍ୟାରେଜ୍ ଲାଗି ବାର ବାର, ମୋର୍ ଯେତେବେଳେ ମ୍ୟାରେଜ୍ ଆମର୍ ଘରେ ଠିକ୍ କରୁଥିଲେ।
କଥା ଏଇଟା 2 ବର୍ଷ, 4 ବର୍ଷ?
8 ବର୍ଷ, 8 ବର୍ଷ ହେଇଗଲାନ। ଯେତେବେଳେ ମୁଇଁ ତାଙ୍କୁ କହିଛେଁ କି ତମେ ମାନେ ମ୍ୟାରେଜ୍, ମୋର୍ ଘରେ ଯେତେବେଳେ ମ୍ୟାରେଜ୍ ଲାଗି ମୋର୍ ଲାଗି ଠିକ୍ କରୁଥିଲେ, ସେତେବେଳେ ସେ ବାର ବାର ମନା କରନ୍ କି ତୁଇ ମ୍ୟାରେଜ୍ ନାଇଁ କର୍, ଆଉ ଘରେ ବସିଛୁ କିଛି ନାଇଁ କରବାର୍ ବୋଲିକିନା ତୋତେ ମ୍ୟାରେଜ୍ ଲାଗି କହୁଛନ୍, ତୁଇ ପଢ଼ାପଢ଼ି କର୍, କିଛି କର୍, ତାର୍ପରେ ଆମେ ଘରେ କହେମା କି ମ୍ୟାରେଜ୍ କରବାର୍ ଲାଗି କହେମା, ଆମେ ହେନ୍ତା କିଛି ଭୁଲ୍ ନାଇଁ କରୁଁ, ଘରେ ବୁଝାମା, ଆମେ ଆମର୍ ଘରେ ଗୁଟେ ବୋଲି ପିଲା ଏ, ମୋର୍ କଥା ମାନବେ ବୋଲିକିନା କହିକିନା ମୋତେ ଅଟକେଇଥିଲେ। ତ ମୁଇଁ ବି ଆମର୍ ଘରେ ଯେତେ ବି ମ୍ୟାରେଜ୍ ପ୍ରପୋଜାଲ୍ ଆସିଲେ ମନା କରିଦଉଥିଲି ଆଉ ନର୍ସିଂ କଲି। ତାପରେ ସେ ମୁଇଁ ନର୍ସିଂ କଲା ପରେ ସେ ବି ସେ ଭିତରେ ଏବେ ଦେଢ଼ ବର୍ଷ ହେଲା ଜବ୍ ପାଇଲେ, ତ ସେ ଜବ୍ରେ ଗଲେ। ସେନୁ ସେ ଆସିଲା ପରେ ବି ବହୁତ ତିନି ଚାରି ଥର ଆସିଲେନ, ଆଉ ଆମେ ବୁଲି ଯାଉଥିଲୁ, ଭେଟ ପଡ଼ୁଥିଲୁ, ସବୁ କିଛି ଅସୁବିଧା ନାଇଁ ଥାଇ। କିନ୍ତୁ ହଠାତ୍ ସେ ବିହାର ଗଲେ ତାଙ୍କର୍ ମାମୁଁ ଝିଅର ମ୍ୟାରେଜ୍ରେ, ଆଉ ସେନୁ ସେ ତାଙ୍କର୍ ମ୍ୟାରେଜ୍ ଫିକ୍ସ ହେଇଯାଇଛେ, ଆଉ ସେନୁ ସେ ସିଆଡ଼େ ପଲେଇଛନ୍ ଆଉ ମୋତେ ଜଣେଇ ବି ନାଇଁ, ମାନେ ମୁଇଁ ଜାଣି ବି ନାଇଁ। ତାର୍ପରେ ବି ମୋର୍ ସାଙ୍ଗେ କଥା ହଉଥିଲେ କି ଖାଲି ମୋର୍ ଲାଗି ଟୁକେଲ୍ ଦେଖିଛନ୍ ବୋଲୁଥିଲେ, ମ୍ୟାରେଜ୍ ହେଇ ସାରିଲାନ, ମାନେ ମ୍ୟାରେଜ୍ ଫିକ୍ସ ହେଲାନ ବୋଲି ନାଇଁ କହୁଥାଇ।
ତ ଆପଣଙ୍କର ଏଇ ଯେନ୍ ସମ୍ପର୍କଟା ଫେସବୁକ୍ରୁ ଆରମ୍ଭ ହେଇଛି?
ଆଜ୍ଞା।
ତ ସେ ଆପଣଙ୍କର ପାଖେ ତାର ପ୍ରମାଣ କାଣା କାଣା ଅଛି? କେନ୍ ଜାଗାରେ ଆପଣଙ୍କୁ ନେଇଥିଲା, କେନ୍ ଜାଗାରେ କାଣା କାଣା ସବୁ କରିଥିଲେ?
ହଁ।
କିଛି ଅଛି ଆପଣଙ୍କର?
ହୁଁ।
କାଣା ଅଛି କହୁନ୍।
ଫଟୋ ଅଛି।
କେନ୍ କେନ୍ ଜାଗାରେ ଯାଇଥିଲେ?
ସମ୍ବଲପୁର ବୁଲି ଯାଇ, ସମ୍ବଲପୁର ଯାଇଥିଲୁ, ତାପରେ ପୁରୀ ଯାଇଥିଲୁ।
ତାର ନାଁ କାଣା ସାର୍?
ବିଜୟ କୁମାର ଚୌଧୁରୀ।
କାଣା?
ବିଜୟ କୁମାର ଚୌଧୁରୀ।
ତ ତାର ନାଁରେ FIR ଆପଣ କରିଛନ୍?
ହୁଁ।
କେନ FIR କରିଥିଲେ?
ଟାଉନ୍ ଥାନାରେ, ବରଗଡ଼ ଟାଉନ୍ ଥାନାରେ।
ପୋଲିସ କାଣା କହୁଛି?
ପୋଲିସ ମୋତେ ଖାଲି ସେଇ ଜିନିଷ ଯେତେବେଳେ ବି ପଚରାଲେ କାଣା ହେଲା ବୋଲିକିନା, କହୁଛନ୍ କି ଆମେ ଆମର୍ କାମ୍ କରୁଛୁଁ, ଆମେ ମେଲ୍ କରିଛୁଁ ତାଙ୍କର୍ ନିକେ, ସେ ତମର୍ଟା ଜାଣା ବି ହେବା କୋର୍ଟରେ ହେବା, ବାସ୍ ହେତ୍କି ହିଁ କହୁଛନ୍ ଆଉ କଥାକେ ଟାଳୁଛନ୍। ଯେତେ ଯେନ୍ ପ୍ରକାର ବି ପଚାରିଲେ ହେତ୍କି ହିଁ ମୋତେ ଆନ୍ସର୍ ଦଉଛନ୍।
କି ଆପଣ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ କି ନାଇଁ ହେବାର?
ଏସ୍ପିଙ୍କର ଦ୍ୱାରସ୍ଥ ତିନି ଥର ଗଲିନ ସାର୍। କାଲି ରାତି 8 ବଜେ ତକ୍ ବି ଅଟକିଥିଲି, ଫେର୍ ବି ଭେଟ ହେଇ ନାଇଁ ପାରିଲି। ଆଜି ସକାଲେ ବି ଯାଇଥିଲି, ଏବେ ସେନୁ ବି ଭେଟ ନାଇଁ ପଡ଼ି ପାରିଲି ଆଉ ଆସିଲି କଲେକ୍ଟର ଅଫିସ୍କେ।
ତ ଏବେ ଆପଣ କାଣା ଚାହୁଁଛନ୍?
ଏବେ ଚାହୁଁଛି ଯେନ୍ତା କି ପୋଲିସମାନଙ୍କର କାମ ଯେନ୍ଟା ଏ, ସେମାନେ ସେଟା ଠିକ୍ ଭାବେ କରୁନ୍। କାହାକେ ହଇରାଣ କରବାର୍ ତ ତାଙ୍କର୍ କାମ ନାଇଁ ସେନା। କାଁ ହେଲା ଯେ ବାରମ୍ବାର ହଇରାଣ କରୁଛନ୍? ଯେହେତୁ ଜାଣିଛନ୍ ଯେ ମୁଇଁ ଏକଲା ଅଛେ, ମୋର୍ ସାଙ୍ଗେ ଲଢ଼ବାର୍ ଲାଗି କେହି ନାଇଁନ, ସେମାନେ ବାରମ୍ବାର ମୋତେ ହଇରାଣ କରି ଚାଲିଛନ୍।